+3 6 semester political science honours ପିଲାମାନେ, ତ ତୁମମାନଙ୍କର କୋର୍ 13 ସିଲେକ୍ଟେଡ଼ କୋଶ୍ଚିନ୍ ଆସିଯାଇଛି। ଯେହେତୁ ଉତ୍କଳ ୟୁନିଭର୍ସିଟିରେ ଏକ୍ଜାମ୍ ରିସେଣ୍ଟଲି ଅଛି, ବୁଝିହେଲା? ତ ତୁମମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଆସିଯାଇଛି। ତ ତୁମେମାନେ କେହି ବି ବ୍ୟସ୍ତ ବିବ୍ରତ ହୁଅ ନାହିଁ। ଯଥାଶୀଘ୍ର କୋଶ୍ଚିନ୍ ଗୁଡ଼ିକୁ ଦେଖି ତୁମେମାନେ ଯଥାଶୀଘ୍ର ପ୍ରିପେୟାର ହୋଇଯାଅ। ଠିକ୍ ଅଛି? ଦେଖ, ତୁମମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ ଆସିଲା। ଦେଖ, ମାର୍କ୍ସବାଦୀ ତତ୍ତ୍ୱର ଅଭିବୃଦ୍ଧିର ଲେନିନଙ୍କର ଅବଦାନ ଆଲୋଚନା କର। ବୁଝିହେଲା? ରାଷ୍ଟ୍ର ଓ ବିପ୍ଳବ ସମ୍ପର୍କରେ ଲେନିନଙ୍କର ମତ ପରୀକ୍ଷା କର। ବୁଝିହେଲା? ତାପରେ ଅର୍ ଅଛି, ଦେଖ, ନେକ୍ସଟ ଅଛି ଲେନିନଙ୍କର ଦଳ ସମ୍ପର୍କୀୟ ତତ୍ତ୍ୱ ବୁଝ। ତାହେଲେ ଏଇ ଯେଉଁ ତିନୋଟି କୋଶ୍ଚିନ୍ ଅଛି, ଏଇ ତିନୋଟି କୋଶ୍ଚିନ୍ରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ରେ ଆସିଯିବ। ବୁଝିଲା? ଏତିକି କ୍ଲିଅର୍? ତାପରେ ନେକ୍ସଟ ଚାଲ। ନେକ୍ସଟ ଆସିଲା, ଦେଖ, ବିରୋଧାଭାସ ତତ୍ତ୍ୱ ଉପରେ ମାଓଙ୍କ ଧାରଣା ଆଲୋଚନା କର। ଅରରେ ଅଛି, ଦେଖ, ମାଓ ସେତୁଙ୍କ ନୂତନ ଗଣତନ୍ତ୍ର ବିଶ୍ଳେଷଣ କର। ତାହେଲେ ଏଇ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଯେମିତି ହେଲେ ସେକେଣ୍ଡରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ତୁମର ଆସିକି ଅଛି। ବୁଝିଲା? ନେକ୍ସଟ ଦେଖ, 3 ନମ୍ବର ଦେଖ, ନାଗରିକ ସମାଜ ଉପରେ ଗ୍ରାମ୍ସିଙ୍କର ଧାରଣା ବିଶ୍ଳେଷଣ କର। ଅରରେ ଅଛି ଫାସିଷ୍ଟବାଦ ଉପରେ ଗ୍ରାମ୍ସିଙ୍କର ମତାମତ ପରୀକ୍ଷା କର। ବୁଝିଲା? ତାପରେ ଦେଖ, ଗ୍ରାମ୍ସିଙ୍କ ରାଷ୍ଟ୍ର ଓ ନାଗରିକ ସମାଜ ଚିନ୍ତାଧାରା ବିଶ୍ଳେଷଣ କର। ବୁଝିଲା? ତାହେଲେ ଗ୍ରାମ୍ସିଙ୍କର ରାଷ୍ଟ୍ର ଏବଂ ନାଗରିକ ସମାଜର ଚିନ୍ତାଧାରା ବିଶ୍ଳେଷଣ କରିବ। ତାହେଲେ ଏଇ ତିନୋଟି କୋଶ୍ଚିନ୍ ମଧ୍ୟରୁ ଯେମିତି ହେଲେ ତୁମର ଗୋଟେ କୋଶ୍ଚିନ୍ ଥାର୍ଡ଼ ଲଙ୍ଗ କୋଶ୍ଚିନ୍ରେ ଆସିଯିବ। ଏତିକି କ୍ଲିଅର୍? ତାପରେ ଦେଖ, ଲାଷ୍ଟ ଲଙ୍ଗ କୋଶ୍ଚିନ୍ ଟିକେ ଦେଖିନିଅ। ଦେଖ, ବିଶ୍ୱସ୍ତରୀୟ ନ୍ୟାୟ ଉପରେ ଜନ୍ ଲକ୍ସଙ୍କର ମତାମତ ପରୀକ୍ଷା କର। ଅରରେ ଅଛି ଜନ୍ ଲକ୍ସଙ୍କର ନ୍ୟାୟ ତତ୍ତ୍ୱ ପରୀକ୍ଷା କର। ବୁଝିଲା? ଦେଖ, ନେକ୍ସଟ ଅଛି ଅରରେ ଦେଖ, ରାଜନୈତିକ ଉଦାରବାଦ କ୍ଷେତ୍ରରେ ଜନ୍ ଲକ୍ସଙ୍କର ଅବଦାନ ମୂଲ୍ୟାୟନ କର। ତାହେଲେ ଏ ଯେଉଁ ତିନୋଟି ରହିଲା ଏଇ କୋଶ୍ଚିନ୍ 4 ନମ୍ବର, ଏଇ 4 ନମ୍ବର ତିନୋଟି କୋଶ୍ଚିନ୍ ଭିତରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ତୁମମାନଙ୍କର ଲାଷ୍ଟ ଲଙ୍ଗ କୋଶ୍ଚିନ୍ ଆସିଯିବ। ବୁଝିଲା? ତାହେଲେ ଚାରୋଟି ଲଙ୍ଗ କୋଶ୍ଚିନ୍ ତୁମେମାନେ ଏତିକି ଦେଖିଯାଅ, ଆରାମରେ ଲେଖିପାରିବ। ବୁଝିଲା? ତାହେଲେ ଲଙ୍ଗ ଟାଇପ୍ ତୁମମାନଙ୍କର କ୍ଲିଅର୍। ତାପରେ ଆସ ଯିବା ସର୍ଟ ଟାଇପ୍ 3 ମାର୍କସକୁ। ଲେନିନଙ୍କର ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ତାପରେ ସେକେଣ୍ଡ ଦେଖ, ରାଷ୍ଟ୍ର ମତବାଦ ଉପରେ ଲେନିନଙ୍କର ମତ। ତାପରେ ଲେନିନଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ପ୍ରମୁଖ କାର୍ଯ୍ୟମାନ। ନେକ୍ସଟ ଆସିଲା ମାଓ ସେତୁଙ୍କର ଦୀର୍ଘଯାତ୍ରା ଯୋଜନା। ତାପରେ ନେକ୍ସଟ ଦେଖ, ଚୀନର ଅଭ୍ୟୁଦୟ ପାଇଁ ମାଓଙ୍କର ରାଷ୍ଟ୍ରନୀତି। ନେକ୍ସଟ ଦେଖ, ରଲ୍ସଙ୍କ ନ୍ୟାୟର ସମାଲୋଚନା। ବୁଝିଲା? ତାପରେ ନେକ୍ସଟ ଦେଖ, ଲେନିନଙ୍କ ଦଳ ସମ୍ପର୍କୀୟ ବା ଦଳ ସମ୍ପର୍କିତ ଧାରଣା। ନେକ୍ସଟ ଆସିଲା ମାଓ ସେତୁଙ୍କର ଲୋକ ଯୁଦ୍ଧ ତତ୍ତ୍ୱ। ବୁଝିଲା? ତାପରେ ଆସିଲା ବୋଲସେଭିକ ବିପ୍ଳବ। ତାପରେ ଆସିଲା ଗ୍ରାମ୍ସିଙ୍କ ପ୍ରାକ୍ସିସ୍ ଦର୍ଶନ। ତାପରେ ଆସିଲା ବୁଦ୍ଧିଜୀବୀମାନଙ୍କ ଭୂମିକା ଉପରେ ଗ୍ରାମ୍ସିଙ୍କର ମତ। ତାପରେ ଆସିଲା ମାଓଙ୍କ ଚିରସ୍ଥାୟୀ ବିପ୍ଳବ ତତ୍ତ୍ୱ। ନେକ୍ସଟ ଦେଖ, ରଲ୍ସଙ୍କ ନିଜସ୍ୱ ସ୍ଥିତି। ତାପରେ ଲେନିନଙ୍କ ରାଷ୍ଟ୍ରତତ୍ତ୍ୱ। ତାପରେ ଲେନିନଙ୍କ ମାର୍କ୍ସବାଦର ପରିମାର୍ଜନା। ବୁଝିଲା? ନେକ୍ସଟ ଦେଖ, ମାଓଙ୍କ ଦୀର୍ଘ ଜଣ ଯୁଦ୍ଧ କୌଶଳ। ବୁଝିଲା? ତାପରେ ଆସିଲା ରଲ୍ସଙ୍କ ସ୍ୱାଧୀନତା ନୀତି। ତାହେଲେ ଏତିକି ଥିଲା ତୁମମାନଙ୍କର 3 ମାର୍କ। ବୁଝିଲା? ତାହେଲେ ଏଇ 3 ମାର୍କ ଏବଂ ଆମର ଯେଉଁ 7 ମାର୍କର ଲଙ୍ଗ ଟାଇପ୍ ରହିଲା, ତାହେଲେ ଏତିକି ତୁମେ ଯଦି କଭର୍ କରିକି ଯାଉଛ, ତୁମମାନଙ୍କର 2 ମାର୍କ ମଧ୍ୟ ସେଥିରେ କଭର୍ ହେଇଯାଉଛି। ତ ତାରି ଭିତରୁ ହିଁ ତୁମମାନଙ୍କର 2 ମାର୍କର କିଛି ସର୍ଟ ଟାଇପ୍ ପଚାରିବ। ବୁଝିଲା? ତୁମେମାନେ ଯଦି ଏତିକି ଦେଖିକି ଗଲ, ତୁମେମାନେ ଆରାମରେ ସେତକ ଆଟେଣ୍ଡ କରିପାରିବ। ଯାହା ରହିଲା 1 ମାର୍କ ସର୍ଟ କୋଶ୍ଚିନ୍ ଗୁଡ଼ିକ, ସେତକ ତୁମେମାନେ ଟିକେ ଓଭରଲୁକ୍ କରିକି ଯାଇଥିବ ଭାରି। ବୁଝିଲା? ତାହେଲେ ଏତିକି ହେଲା ତୁମମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା। ତ ଲଙ୍ଗ ଟାଇପ୍ ସିଲେକ୍ଟେଡ଼ ମୁଁ ଦେଇଦେଲି, ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କର ବାଜିବ ଲଙ୍ଗ ଟାଇପ୍ ସମସ୍ତ ସିଲେକ୍ଟେଡ଼ କୋଶ୍ଚିନ୍। ତ ସର୍ଟ ଟାଇପ୍ 3 ମାର୍କସ୍ ଯଦି ଦିଆହେଲା, ଏଥିମଧ୍ୟରୁ ତୁମମାନଙ୍କର 3 ମାର୍କ ଏବଂ 2 ମାର୍କରେ ମଧ୍ୟ ବହୁତ କୋଶ୍ଚିନ୍ ଆସିଯିବ। ତ ତୁମେମାନେ ଯଦି କେହି ଏହାର ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତୁମେମାନେ ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତ ସେଠାରୁ ଜଏନ୍ ହେଇ ତୁମେମାନେ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବ। ତ ପଲିଟିକାଲ ସାଇନ୍ସ ଅନର୍ସ ଯେଉଁ ପିଲାମାନେ ରହିଲ, ତ ତୁମେମାନେ ତୁମ ସାଙ୍ଗମାନଙ୍କୁ ଯଥାଶୀଘ୍ର ସେୟାର କରିନିଅ, ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅଛି। ବୁଝିଲା? ସେମାନେ ମଧ୍ୟ ଏଇ ଭିଡ଼ିଓ ଦ୍ୱାରା ହେଲ୍ପ ପାଇପାରନ୍ତୁ ଏବଂ ସେମାନଙ୍କର ସେମିଷ୍ଟାରରେ କୌଣସି ବ୍ୟାକ୍ ନ ଲାଗୁ। ଯେହେତୁ ତୁମମାନଙ୍କର ମଧ୍ୟ ଯଥାଶୀଘ୍ର ଏକ୍ଜାମଟି ହୋଇଯାଉଛି, ତ କଲେଜରେ କୋର୍ସ କମ୍ପ୍ଲିଟ୍ ହୋଇପାରିନଥିବ ଯେତିକି ଅନୁମାନ କରାଯାଏ। ତ ତୁମେମାନେ କେହି ବି ବ୍ୟସ୍ତ ବିବ୍ରତ ହୁଅ ନାହିଁ। ଏତିକି ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିଯାଅ, ଯେମିତି ହେଲେ ତୁମମାନଙ୍କର ଲଙ୍ଗ ଟାଇପ୍ ଏବଂ 2 ମାର୍କ ଏବଂ 3 ମାର୍କ ଆସିଯିବ। ସର୍ଟ ଟାଇପ୍ ଗୁଡ଼ିକ ତୁମେମାନେ ଟିକେ ବୁକ୍ସ କିମ୍ବା ଗାଇଡ଼ ଫଲୋ କରିକି ଯାଇଥିବ ଭାରି। ବୁଝିଲା? ତାହେଲେ ଏତିକି ହେଲା ତୁମମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା। ତ ତୁମେମାନେ ଜଲ୍ଦି ଜଲ୍ଦି ସେୟାର କରିନିଅ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଯଦି ବି କାହାର ଇଂଲିଶ ମିଡ଼ିୟମର କୋଶ୍ଚିନ୍ ଦରକାର, ତ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଏହାର ଇଂଲିଶ ପିଡିଏଫ୍ଟି। Okay, thank you all. ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ପାର୍ଟରେ।